ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଚଳିତ ବର୍ଷ ଏପ୍ରିଲ 30 ତାରିଖରେ ପାଳିତ ହେବା ପାଇଁ ଯାଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଦିନଟି ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହା ସହିତ ଏହାର ନାମ ମଧ୍ୟରେ ଅନେକ ରହସ୍ୟ ଲୁଚି ରହିଅଛି। ଅକ୍ଷୟ ତୃତୀୟାର ଏମିତି ନାମ ରହିବା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଅଛି। ଏପରି ମାନାଯାଇଥାଏ ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି ପୁଣ୍ୟ କାମ ଗୁଡ଼ିକ କରିଥାନ୍ତି, ତାହାର ଫଳ ଆପଣଙ୍କୁ ଅକ୍ଷୟ ହୋଇଥାଏ। ତେଣୁ ଏହି ଅକ୍ଷୟ ତୃତୀୟା ଦିନ ଲୋକମାନେ ଅନେକ ଗୁଡ଼ିଏ ପୁଣ୍ୟ କାର୍ଯ୍ୟ ଗୁଡ଼ିକ କରିଥାନ୍ତି ଏବଂ ଏହି ଦିନ ଆପଣ ଯେଉଁ ବି ଉପାୟକୁ ପାଳନ କରିଥାନ୍ତି, ତାହାର ଫଳ ମଧ୍ୟ ଆପଣଙ୍କ ପାଇଁ ଅକ୍ଷୟ ହୋଇଥାଏ। ଅର୍ଥାତ୍ ଆପଣଙ୍କୁ ଅଧିକ ଶୁଭ ଫଳ ଏହି ଦିନ ଆପଣ ଯେକୌଣସି ବି କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟ ପାଇଁ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଏହି ଅକ୍ଷୟ ତୃତୀୟା ଦିନ ଯଦି ସୁନା କିମ୍ବା ଚାନ୍ଦିର କୌଣସି ବି ଗହଣା ଆଣୁଛନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭମୟ ବୋଲି ମାନାଯାଇଥାଏ। କାରଣ ଏହି ଅକ୍ଷୟ ତୃତୀୟା ଦିନଟିକୁ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦିନ ବୋଲି ମାନାଯାଇଥାଏ ଏବଂ ଏହି ଦିନଟିକୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଉତ୍ତମ ଦିନ ବୋଲି ମଧ୍ୟ ମାନାଯାଇଥାଏ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏପରି ତିନି ଗୋଟି ଜିନିଷ ସମ୍ପର୍କରେ କହିବା ପାଇଁ ଯାଉଛି। ଯଦି ଆପଣ ସୁନା କିମ୍ବା ଚାନ୍ଦିର ଜିନିଷ କିଣିବା ପାଇଁ ସାମର୍ଥ୍ୟ ହୋଇପାରୁନାହାନ୍ତି, ତେବେ ସୁନା ଚାନ୍ଦି ବଦଳରେ ଯଦି ଆପଣ ଏହି ତିନୋଟି ଜିନିଷକୁ କିଣୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସେହି ଫଳ ପ୍ରାପ୍ତ ହେବ, ଯାହା ଯଦି ଆପଣ ଏହି ଦିନରେ ସୁନା କିମ୍ବା ଚାନ୍ଦିର ଜିନିଷ କିଣନ୍ତି। ତେବେ ବନ୍ଧୁମାନେ, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, ଯାହାଫଳରେ ଆପଣ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ ଯଦି ଏହି ଅକ୍ଷୟ ତୃତୀୟା ଦିନ ଏହି ତିନୋଟି ଜିନିଷକୁ ଆପଣ ନିଜର ଘରକୁ ନେଇ ଆସୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସଙ୍କଟ ନିଶ୍ଚୟ ଭାବରେ ଦୂର ହୋଇଯିବ। ବନ୍ଧୁମାନେ, ଏହି ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଅଛି। ମହାଭାରତ ସମୟରେ ଏହି ଅକ୍ଷୟ ତୃତୀୟା ଦିନ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ମିଳିଥିଲା ଏବଂ ସେହି ଅକ୍ଷୟ ପାତ୍ରର ମହତ୍ତ୍ୱ ଏହା ଥିଲା ଯେ ସେହି ପାତ୍ରରୁ ଯେତେ ବି ଲୋକମାନଙ୍କୁ ଭୋଜନ ଦିଆଗଲେ ମଧ୍ୟ ସେହି ପାତ୍ରଟିରେ ଭୋଜନ କେବେ ବି ସମାପ୍ତ ହେଉନଥିଲା। ଅକ୍ଷୟର ଅର୍ଥ ଯାହା କେବେ ବି କ୍ଷୟ ହୋଇନଥାଏ, ଯାହା କେବେ ବି ସମାପ୍ତ ହୋଇନଥାଏ କିମ୍ବା କେବେ ବି ଯାହା ନଷ୍ଟ ହୋଇନଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି କର୍ମ କରିଥାନ୍ତି, ତାହାର ଫଳ ଆପଣଙ୍କ ପାଇଁ ଅକ୍ଷୟ ରହିଥାଏ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଦାନର ମହତ୍ତ୍ୱ ଅଧିକ ରହିଥାଏ। ବିଶେଷ କରି ଏହି ଦିନ ଜଳଦାନର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ଏହା ସହିତ ରସୁଆଳ ଫଳ ଯେମିତିକି ତରଭୁଜ, କାକୁଡ଼ି, ଖରଭୁଜ ଏହିସବୁର ଦାନ ଆପଣ ମଧ୍ୟ ଚାହିଁଲେ କରିପାରିବେ। ଜଳରେ ପୂର୍ଣ୍ଣ ପାତ୍ର ଗୁଡ଼ିକ ମଧ୍ୟ ଆପଣ ଚାହିଁଲେ ଦାନ କରିପାରିବେ। ଜୋତା ଏବଂ ଛତା ମଧ୍ୟ ଚାହିଁଲେ ଏହି ଦିନ ଆପଣ ଦାନ କରିବେ, କାହିଁକିନା ଏହା ବୈଶାଖ ମାସ ଅଟେ ଆଉ ବୈଶାଖ ମାସର ଖରା ଅତ୍ୟନ୍ତ ଅସହାୟ ହୋଇଥାଏ। ତେଣୁ ଆପଣ ଏହି ଗ୍ରୀଷ୍ମ କଷ୍ଟରୁ ନିବାରଣ ପାଇଁ ଯେତେ ବି ଜିନିଷ ରହିଛି, ଯଦି ସେହି ସବୁ ଜିନିଷ ଗୁଡ଼ିକର ଆପଣ ଦାନ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କାରଣ ଯେତେବେଳେ କୌଣସି ଜଣେ ମଣିଷର ଯାହା କିଛି ଦରକାର ହୋଇଥାଏ, ଆମେ ଯଦି ସେହି ମଣିଷକୁ ସେହି ସମୟରେ ସେହି ଜିନିଷଟି ତାକୁ ଦେଇଥାଉ, ତେବେ ସେହି ମଣିଷର ମନ ଭିତରୁ ଯେଉଁ ପ୍ରସନ୍ନତାଟି ଆସିଥାଏ, ତାହା ହିଁ ଆମ ପାଇଁ ଆଶୀର୍ବାଦର କାର୍ଯ୍ୟ କରିଥାଏ। ତେଣୁ ଏହି ଦିନ ଯଦି ଏହିସବୁ ଜିନିଷ ଗୁଡ଼ିକର ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ଅନେକ ବ୍ୟକ୍ତିବିଶେଷମାନଙ୍କର ଆଶୀର୍ବାଦ ମିଳିଥାଏ, ଯାହାକି ଆପଣଙ୍କୁ ଅକ୍ଷୟ ଫଳ ପ୍ରଦାନ କରିଥାଏ। ଆପଣମାନେ ଜାଣନ୍ତି ଯେ ଏହି ସଂସାରରେ ସବୁକିଛି ସ୍ଥିର ଚିରସ୍ଥାୟୀ ହୋଇନଥାଏ। ଏହି ସଂସାରରେ କେବଳ ଗୋଟିଏ ମାତ୍ର ସତ୍ୟ ହେଉଛି, ତାହା ହେଉଛି ମୃତ୍ୟୁ। ଆଉ ମୃତ୍ୟୁ ସମୟରେ ଆମେ ଉପାର୍ଜନ କରିଥିବା ଧନ ସମ୍ପତ୍ତିକୁ ନ ନେଇ ଆମେ ଯେଉଁ କର୍ମର ଫଳ, ଯେଉଁ ପୁଣ୍ୟ ଫଳ ଆମେ ଉପାର୍ଜନ କରିଥାନ୍ତି, ତାହାକୁ ହିଁ ଆମେ ମୃତ୍ୟୁ ସମୟରେ ନେଇକରି ଯାଇଥାନ୍ତି ଆମ ସାଥିରେ। ଆମର ପୁଣ୍ୟ ଫଳ କିମ୍ବା ପାପ ଫଳ ଅନୁସାରେ ହିଁ ଆମର ପରଜନ୍ମ କିମ୍ବା ମୋକ୍ଷ ସେଇଟା ଭଗବାନ ସ୍ଥିର କରିଥାନ୍ତି। ତେଣୁ ଏହି ଦିନ ଯଦି ଆମେ ଏପରି କିଛି ପୁଣ୍ୟ କାର୍ଯ୍ୟଗୁଡ଼ିକ କରୁଛେ, ତେବେ ତାହା ହିଁ ମୃତ୍ୟୁ ପରେ ଆମ ସାଥିରେ ଯାଇଥାଏ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଯେ ଏହି ଦିନ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ, ଧର୍ମ, ପୂଜା ଅର୍ଚ୍ଚନା ଏହିସବୁ କରିବା ପାଇଁ। ଏବେ ଆସନ୍ତୁ ଜାଣିନେବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ, ଯେଉଁ ଉପାୟ ଗୁଡ଼ିକ ଆମେ କରି ଆମେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା, ଯାହାଦ୍ୱାରା ଆମର ଦାରିଦ୍ରତା ଦୂର ହୋଇପାରିବ। ବନ୍ଧୁମାନେ, ବର୍ତ୍ତମାନ କଳିଯୁଗ ଚାଲିଅଛି ଆଉ ଏହି କଳିଯୁଗରେ ବିନା ପଇସାରେ, ବିନା ଅର୍ଥରେ ମନୁଷ୍ୟର ମୂଲ୍ୟ କିଛି ବି ରହିନଥାଏ। ଆଉ ବର୍ତ୍ତମାନ ସମୟରେ ମନୁଷ୍ୟକୁ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ତେଣୁ ମଣିଷ ବିଭିନ୍ନ ପ୍ରକାରର ପନ୍ଥାର ଅବଲମ୍ବନ କରିଥାଏ ଅର୍ଥ ରୋଜଗାର କରିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ଅନେକ ବ୍ୟକ୍ତିବିଶେଷମାନଙ୍କୁ ଗରିବୀ ଭଳି ସମସ୍ୟାରେ, ଦାରିଦ୍ର୍ୟତା ଭଳି ସମସ୍ୟାରେ ଚାପ ହୋଇକରି ପଡ଼ି ରହିବା ପାଇଁ ପଡ଼ିଥାଏ। ତେବେ ଯଦି ଆପଣ ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦେଇକରି ଗତି କରୁଛନ୍ତି, ତାହେଲେ ଏହିସବୁ ଉପାୟ ଗୁଡ଼ିକୁ ଆପଣ ନିଶ୍ଚୟ ରୂପରେ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସଙ୍କଟ ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହୋଇପାରିବ। ଯେଉଁ ବ୍ୟକ୍ତିଙ୍କୁ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଦାରିଦ୍ର୍ୟତା ରହିନଥାଏ। ତେବେ ଯଦି ଆପଣମାନେ ଏହି ଦିନ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିନିଅନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରୁ ମଧ୍ୟ ଦାରିଦ୍ର୍ୟତା ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏହି ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ଚାନ୍ଦିର କୌଣସି ଗହଣା କିମ୍ବା କୌଣସି ବି ଜିନିଷ ଆପଣ ଆଣୁଛନ୍ତି, ତେବେ ତାହାକୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ପୂଜାରେ ନିହାତି ଭାବରେ ଲଗାନ୍ତୁ। ଏହି ଦିନ ଆପଣ ଯେଉଁ ଅକ୍ଷୟ ତୃତୀୟା ପୂଜା କରୁଛନ୍ତି, ସେଠାରେ ଆପଣ ସେହି ଜିନିଷ ଗୁଡ଼ିକୁ ରଖନ୍ତୁ। ଏମିତିରେ ବି ସେହିଦିନ ଶୁକ୍ରବାର ପଡ଼ୁଅଛି, ଯାହାକି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହୋଇଥାଏ। ତେଣୁ ସେହି ଜିନିଷକୁ ଆପଣ ପୂଜାରେ ନିହାତି ଭାବରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ଗହଣା ଆପଣ ଆଣିଥିବେ, ସେହି ଗହଣାରେ ହଳଦୀ, କୁଙ୍କୁମ, ଚନ୍ଦନ ଲଗାଇକରି ତାକୁ ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ। ଆପଣମାନେ ଏତିକି କରିସାରିବା ପରେ ଆପଣମାନେ ଏହି ବର୍ଷଟିରେ ନିଶ୍ଚୟ ଭାବରେ ଦେଖିପାରିବେ ଯେ ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କର ଘରକୁ ଏହି ବର୍ଷଟିରେ ଅଧିକ ଗହଣାର ଆଗମନ ହେବ। ତେବେ ଆଉ ଏକ ଉପାୟ ହେଉଛି, ଯେହେତୁ ଏହି ଦିନଟି ଶୁକ୍ରବାରରେ ପଡ଼ୁଛି ଏବଂ ଶୁକ୍ରବାରଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ଏହି ଦିନଟିରେ ଆପଣ ନିଶ୍ଚୟ ଭାବରେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଘରେ ଚେଷ୍ଟା କରନ୍ତୁ। କ୍ଷୀରି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଆପଣ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସ୍ତୁତ କରି ଭୋଗ ସ୍ୱରୂପ ନିଶ୍ଚୟ ରୂପରେ ଅର୍ପଣ କରନ୍ତୁ ଏବଂ ସେହି କ୍ଷୀରିକୁ ଆପଣ ନିଜର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ମନେ ରଖନ୍ତୁ ଯେପରି ଏହି କ୍ଷୀରିକୁ ଆପଣ ବାହାର ଲୋକମାନଙ୍କୁ ଦେବେ ନାହିଁ। ଏହା ଯେହେତୁ ମାତା ଲକ୍ଷ୍ମୀଙ୍କର ପ୍ରସାଦ ଅଟେ, ତେଣୁ ସେହି ପ୍ରସାଦକୁ କେବଳ ନିଜ ପରିବାରର ବ୍ୟକ୍ତିବିଶେଷମାନେ ହିଁ ଗ୍ରହଣ କରନ୍ତୁ। ଏହାପରେ ଆଉ ଏକ ବଡ଼ ଉପାୟଟି ହେଉଛି, ଯାହାକି ଆପଣ ସୁନା ଚାନ୍ଦି ବଦଳରେ ନିଜର ଘରକୁ ଆଣିପାରିବେ। ଯଦି ଆପଣଙ୍କର କ୍ଷେତ ବାଡ଼ି ଅଛି, ତେବେ ତାହା ତ ଅଲଗା କଥା। ଆପଣ ଯଦି ବହୁତ ମାତ୍ରାରେ ଆଣିପାରିବେ ତାହା ତ ଭଲ, ଆଉ ଯଦି ନ ଆଣିପାରିବେ ତେବେ ଆପଣ ସେହିଥିରୁ 5 କେଜି ଲେଖାଏଁ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଧଳା ରଙ୍ଗର ହୋଇଥିବ, ଯେମିତିକି ଚାଉଳ କିମ୍ବା ଚିନି। ଆପଣ 5 କେଜି ଚାଉଳ କିମ୍ବା 5 କେଜି ଚିନି ଆପଣ ଆପଣଙ୍କର ଘରକୁ ନେଇ ଆସନ୍ତୁ। ଆଉ ବର୍ଷ ସାରା ଯେତେବେଳେ ଆପଣ ଅନ୍ୟ ଚାଉଳ ବ୍ୟବହାର କରୁଛନ୍ତି, ସେହି ଚାଉଳ, ଯେଉଁ ଚାଉଳ ବା ଯେଉଁ 5 କେଜି ଚାଉଳ ଆପଣ ଆଣିଥିବେ, ସେହି ଚାଉଳରୁ ଅଳ୍ପ କିଛି କିଛି ଆପଣ ଯେଉଁ ଚାଉଳ ବ୍ୟବହାର କରିବେ ସେହି ଚାଉଳରେ ମିଶାଇ ତାକୁ ବ୍ୟବହାର କରନ୍ତୁ। ଏହିପରି କରିବା ଦ୍ୱାରା କେବେ ବି ଆପଣଙ୍କ ଘରେ ଅନ୍ନ ଧନର କମି ହୋଇନଥାଏ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କର ଗୃହ ଉପରେ ରହିଥାଏ।
ଏହି କଥାଟିର ବିଶେଷ ରୂପରେ ଆପଣ ଧ୍ୟାନ ରଖିବେ ଯେ ସେହି ଜିନିଷ ଗୁଡ଼ିକୁ ଆପଣ ଏକାଥରକରେ କେବେ ବି ସାରିଦେବେ ନାହିଁ। ଆପଣ ଚେଷ୍ଟା କରିବେ ଯେ ସମ୍ପୂର୍ଣ୍ଣ ବର୍ଷ ସାରା ସେହି ଜିନିଷଟିକୁ ବ୍ୟବହାର କରିବା ପାଇଁ। ଆପଣ ସେହି ଜିନିଷରୁ କିଛି କିଛି ଆଣି ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଚାଉଳ କିମ୍ବା ବ୍ୟବହାର କରୁଥିବା ଚିନିରେ ଅଳ୍ପ ମିଶାଇ କରି ତାକୁ ବ୍ୟବହାର କରିବେ। ସମ୍ପୂର୍ଣ୍ଣ ମାତ୍ରାରେ କେବେ ବି ଆପଣ ଏକାଥରକରେ ସାରିଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଉ ଏକ ଉପାୟ ବିଷୟରେ। ତେବେ ବନ୍ଧୁମାନେ, ଏହି ଦିନ ଆପଣ ଏକ ହଳଦୀ ଗଣ୍ଠି, ଯାହାକି କଞ୍ଚା ହଳଦୀ କିମ୍ବା ଶୁଖିଲା ହଳଦୀ ହୋଇଥାଉ, ଆପଣ ଗୋଟିଏ ହଳଦୀର ଗଣ୍ଠି ଆପଣଙ୍କର ଘରକୁ କିଣିକରି ନେଇ ଆସନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଏହାକୁ ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଏହି ହଳଦୀଟିକୁ ଆପଣ ପ୍ରତ୍ୟେକ ଦିନ, ଅର୍ଥାତ୍ ବର୍ଷ ସାରା ପ୍ରତ୍ୟେକ ଦିନ ଏହି ହଳଦୀରୁ ଆପଣ କିଛି କିଛି ଘୁରି ତାକୁ ଆପଣ ଗାଧୋଉଥିବା ଜଳରେ ମିଶାନ୍ତୁ। ନଚେତ୍ ଆପଣ ଅଳ୍ପ ଏକ ପାତ୍ରରେ ଜଳ ଆଣିକରି ସେଥିରେ ସେହି ହଳଦୀକୁ ମିଶାଇ ପାରିବେ ଏବଂ ସେହି ହଳଦୀ ମିଶ୍ରିତ ଜଳକୁ ଆପଣ ଆପଣଙ୍କର ଘର ସାରା ଛିଞ୍ଚନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କର ଘରର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ସର୍ବଦା ଲାଗି ରହୁଥାଏ, ମନାନ୍ତର ମତାନ୍ତର ଲାଗି ରହୁଥାଏ, ତେବେ ତାହା 60ରୁ 70% ନିଶ୍ଚିନ୍ତ ରୂପରେ ଆପଣଙ୍କର କମିଯିବ। ଏହା ଆପଣ ନିଶ୍ଚୟ ରୂପରେ ଦେଖିବାକୁ ପାଇବେ। ମନେ ରଖିବେ, ଯେଉଁ ଘରେ କଳି ଝଗଡ଼ା ବା ଅଶାନ୍ତି ସର୍ବଦା ଲାଗି ରହୁଥାଏ, ସେହିଭଳି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରିନଥାନ୍ତି। କାହିଁକି ନା ମାତା ଲକ୍ଷ୍ମୀ ଶାନ୍ତିପ୍ରିୟ ହୋଇଥାନ୍ତି। ଯେଉଁ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ଶାନ୍ତି ରହିଥାଏ, ସେହିଠାରେ ହିଁ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ତେବେ ପ୍ରତ୍ୟେକ ଦିନ ଆପଣ ଏହି ହଳଦୀର ଟିକିଏ ଗୋଟେ ଘୁରି ଆଣି ଆପଣ ସେହି ହଳଦୀକୁ ବା ସେହି ହଳଦୀ ମିଶ୍ରିତ ପାଣିକୁ ଆପଣ ସମ୍ପୂର୍ଣ୍ଣ ଘର ସାରା ପ୍ରତ୍ୟେକ ଦିନ ଛିଞ୍ଚନ୍ତୁ। ଏହିପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଗୃହ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିଥାଏ। ଏବେ ସବୁଠାରୁ ବିଶେଷ ଉପାୟଟି ହେଉଛି ଗୋଟିଏ ଆଖି ଥିବା ନଡ଼ିଆ। ହଁ ବନ୍ଧୁମାନେ, ଏହି ଗୋଟିଏ ଆଖି ଥିବା ନଡ଼ିଆ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ, ଯାହାକୁ କି ମାତା ଲକ୍ଷ୍ମୀଙ୍କର ସାକ୍ଷାତ ସ୍ୱରୂପ ବୋଲି ମାନାଯାଇଥାଏ। ଏହି ନଡ଼ିଆଟି ଏତେ ସହଜରେ ମିଳିନଥାଏ। ତେବେ ଯଦି ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ କେଉଁଠାରେ ବି ଏକ ଆଖିବାଲା ନଡ଼ିଆ ମିଳିଯାଉଅଛି, ତାହେଲେ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବା ଉଚିତ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଦିନ ଏକ ଆଖିବାଲା ନଡ଼ିଆ ମିଳିଯାଉଅଛି, ତେବେ ଆପଣ ସେହି ନଡ଼ିଆଟିକୁ ଆଣି ଆପଣଙ୍କର ପୂଜା ଘରେ ଏକ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ତାକୁ ହଳଦୀ, କୁଙ୍କୁମ, ଚନ୍ଦନ ଲଗାଇ କରି ଅକ୍ଷତ ରଖି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ସେହି ନଡ଼ିଆକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେହି ନଡ଼ିଆର ସମ୍ମୁଖରେ ଶ୍ରୀ ସ୍ତୋତ୍ରମର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ନଡ଼ିଆର ପୂଜା କରି ଧୂପ ଏବଂ ଦୀପ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣ ଋଣ କରଜରେ ଭାରଗ୍ରସ୍ତ ଅଛନ୍ତି, ଆପଣଙ୍କର ଋଣ କରଜ ନିଶ୍ଚିନ୍ତ ଭାବରେ ଶୁଝି ହୋଇଯିବ ଏବଂ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ନିଶ୍ଚିନ୍ତ ରୂପରେ ହେବ। ତେବେ ବନ୍ଧୁମାନେ, ଏହା ଥିଲା ଅକ୍ଷୟ ତୃତୀୟାର କିଛି ବିଶେଷ ଉପାୟ ଗୁଡ଼ିକ, ଯାହାକୁ ଆପଣ ପାଳନ କରିବା ଦ୍ୱାରା ନିଶ୍ଚୟ ରୂପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ସବୁଦିନ ପାଇଁ ଆପଣଙ୍କର ଦୂର ହୋଇଯିବ। ବନ୍ଧୁମାନେ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ସେହିଭଳି ସ୍ଥାନରେ ଦୁଃଖ, ଗରିବୀ, ଦାରିଦ୍ରତା, ଅଶାନ୍ତିର ପାଖ ମାଡ଼ିନଥାଏ। ତେବେ ଆପଣମାନେ ନିଶ୍ଚୟ ରୂପରେ ଚେଷ୍ଟା କରନ୍ତୁ ଏହି ଅକ୍ଷୟ ତୃତୀୟା ଦିନ ଏହି ଉପାୟ ଗୁଡ଼ିକର ପାଳନ କରିବା ପାଇଁ, କାହିଁକି ନା ଏହି ଉପାୟ ଗୁଡ଼ିକ ଏତେ ବି କଠିନ ନୁହେଁ। ଏହି ଉପାୟ ଗୁଡ଼ିକ ବହୁତ ସହଜ ଅଟେ। ତେବେ ଆପଣମାନେ ଏହି ଉପାୟ ଗୁଡ଼ିକୁ ଭକ୍ତି ଏବଂ ବିଶ୍ୱାସର ସହିତ ଏହି ଦିନ ନିଶ୍ଚୟ ରୂପରେ ପାଳନ କରନ୍ତୁ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ତେବେ ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।